ଖୋଲିଲା ହୀରାକୁଦର। ଗତକାଲି ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଆଉ ଆଜି ଆଠଟି ଗେଟ୍ ଖୋଲାଯାଇଛି। ବାମପଟୁ ଛଅଟି ଏବଂ ଡାହାଣ ପଟୁ ଚାରିଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 628.71 ଫୁଟ ରହିଛି। ଡ୍ୟାମକୁ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ, 72,190 କ୍ୟୁସେକ୍ ଜଳ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର 628.71 ଫୁଟ ରହିଥିବା ସୂଚନା ରହୁଛି। ହୀରାକୁଦ ଜଳଭଣ୍ଡାର ଭିତରକୁ ବର୍ତ୍ତମାନ 1,42,000 କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଥିବା ସୂଚନା ରହୁଛି। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ସୂଚନା ରହୁଛି। ଗତକାଲି ଯଦି ଆମେ ଦେଖିବା, ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ ଆଠଟି ଗେଟ୍ ଖୋଲାଯାଇଛି। ଯେଭଳି ଭାବରେ ହୀରାକୁଦର ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ନଜର ରଖି ଏଭଳି ଗେଟ୍ ଖୋଲାଯାଉଥିବା ସୂଚନା ରହୁଛି। ହୀରାକୁଦର 10ଟି ଗେଟ୍ ସମୁଦାୟ ଖୋଲା ରହିଥିବା ସୂଚନା ରହୁଛି ଏବଂ ଆଗକୁ ଯଦି ଏଭଳି ଭାବରେ ବର୍ଷା ଜାରି ରହେ, ଉପର ମୁଣ୍ଡରେ ଆହୁରି ଗେଟ୍ ଖୋଲିପାରେ କି ତ୍ରିବିକ୍ରମ?
ହଁ, ଦେଖନ୍ତୁ, ହୀରାକୁଦ ଡ୍ୟାମର ମୁଖ୍ୟତଃ ଜଳ ପରିଚାଳନା, ତଳିଆ ଅଞ୍ଚଳର ପରିସ୍ଥିତି, ଡ୍ୟାମରେ କେତେ ଖାଲି ସ୍ଥାନ ରହିଛି, ଉପରୁ କେତେ ଜଳ ପ୍ରବେଶ କରୁଛି, ଏହାକୁ ନେଇ ହିଁ ଆକଳନ କରାଯାଇଥାଏ। ଏବଂ ଗତକାଲି ଯେହେତୁ 628 ଅତିକ୍ରମ କରିସାରିଥିଲା ହୀରାକୁଦ ଜଳଭଣ୍ଡାର ଜଳପତନ, ଏହାପରେ କର୍ତ୍ତୃପକ୍ଷ ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବାମ ପାର୍ଶ୍ୱ ସ୍ପିଲୱେରୁ ଗୋଟିଏ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେରୁ ଗୋଟିଏ, ଦୁଇଟି ଗେଟ୍ ଖୋଲା ଯାଇଥିଲା। କିନ୍ତୁ ଦୁଇଟି ଗେଟ୍ ଖୋଲିବା ପରେ ମଧ୍ୟ ଦେଖନ୍ତୁ, ଆଜି ସକାଳୁ ହୀରାକୁଦ ଜଳଭଣ୍ଡାରର ଜଳପତନ 71, ପାଖାପାଖି 629କୁ ପହଞ୍ଚିଥିଲା ପାଖାପାଖି। ତେଣୁ ହୀରାକୁଦ ଡ୍ୟାମରୁ ଯେହେତୁ ଅଧିକ ଜଳ ପ୍ରବେଶ କରୁଛି, ଏହି ସମୟ ମଧ୍ୟରେ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,42,072 ଘନଫୁଟ ଜଳ ପ୍ରବେଶ କରୁଛି। ଏଣୁ ଖୁବ୍ ଶୀଘ୍ର 630କୁ ଛୁଇଁବା ସମ୍ଭାବନା ଦେଖାଦେଇଥିଲା ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହେଉଛି 630। ତେଣୁ ବନ୍ଧ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଏବଂ ପୁଣି ଆଠଟି ଗେଟ୍ ଆଜି ସକାଳୁ ସକାଳୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଠଟି ଗେଟ୍ ଖୋଲିବା ପରେ ଗତକାଲିର ଦୁଇଟି ମିଶାଇ 10ଟି ସ୍ଲୁଇସ୍ ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଜଳ ପ୍ରବେଶ କରୁଛି, ସେତିକି ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଯେହେତୁ ଦେଖନ୍ତୁ, ଗୋଟିଏ ସ୍ଲୁଇସ୍ ଗେଟ୍ରେ ହାରାହାରି 15,000ରୁ 16,000 ଘନଫୁଟ ଜଳ ନିଷ୍କାସନ ହୋଇଥାଏ। ଯେତେ ଅଧିକ ଥାଏ ଜଳପତନ, ସେ ଅନୁସାରେ ଟିକିଏ ଅଧିକ ଥାଏ, ବଢିଥାଏ, କିନ୍ତୁ ସାଧାରଣତଃ 15,000 ଘନଫୁଟ ଜଳ ନିଷ୍କାସନ ହୋଇଥାଏ। ତେଣୁ 10ଟି ସ୍ଲୁଇସ୍ ଗେଟ୍ରେ ହାରାହାରି 1.5 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଏବଂ ତା ସହିତ କେନାଲରେ ମଧ୍ୟ କିଛି ପାଣି ପୂର୍ବରୁ ଯାଉଥିଲା ଏବଂ ସେ ଜଳ ମଧ୍ୟ ନିଷ୍କାସନ ହେଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଏବେ 1,42,072 ଘନଫୁଟ ଜଳ ପ୍ରବେଶ କରୁଛି, ସେଇ ଜଳକୁ କେମିତି ନିଷ୍କାସନ, ତାକୁ ଚିନ୍ତା କରି କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏବେ 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱ ସ୍ପିଲୱେରୁ ଛଅଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ ପଟରେ, ହୀରାକୁଦ ସହର ପଟରେ ଏବଂ ବୁର୍ଲା ସହର ପଟରେ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଅପଡେଟ୍ ଦେଉଥିଲେ ତ୍ରିବିକ୍ରମ ସମ୍ବଲପୁରରୁ ଯେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 628 ଫୁଟ ଉପରକୁ ରହିଥିବା ହେତୁ ହୀରାକୁଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗତକାଲି ଦୁଇଟି ଗେଟ୍ ଖୋଲାଯାଇଥିଲା। ଆଜି ଆଉ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସମୁଦାୟ ହୀରାକୁଦର 10ଟି ଗେଟ୍ ଜଳ ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ ଦେଇ ପାଖାପାଖି ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାର ଯାହା ଜଳସ୍ତର ରହିଛି 630 ସର୍ବୋଚ୍ଚ ଜଳଧାରଣ କ୍ଷମତା, ତାଠାରୁ ସାମାନ୍ୟ କମ 628.71 ଫୁଟ ରହିଛି ଜଳଧାରଣ କ୍ଷମତା ବର୍ତ୍ତମାନ। ତେଣୁ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ହୀରାକୁଦରୁ।